ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଯେ ବଙ୍ଗ ଆମେ ଜୟ କରିବୁ। ଏହା ମଧ୍ୟ ପ୍ରୁଭ୍ ହେଲା ଯେ ଯେପରି ଭାବରେ ସେଠି ଜନ ଆକ୍ରୋଶ ଥିଲା, ମହିଳାଙ୍କ ପ୍ରତି ଯେପରି ଭାବରେ ବ୍ୟଭିଚାର ଥିଲା ଏବଂ ଯୁବକମାନଙ୍କ ପାଖରେ କାମ ନଥିଲା ଏବଂ ଗୁଣ୍ଡାଗିରି ବଢ଼ି ବଢ଼ି ଚାଲିଥିଲା, ବାହାରର ଯେଉଁମାନେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ପ୍ରବେଶ ଏବଂ ଗୋଟେ ଗୋଟେ ଜାଗାକୁ ମାଡ଼ି ବସିଥିଲେ, ନିଶ୍ଚିତ ଭାବରେ ଏ ଦେଶ ପାଇଁ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେମିତି ମମତା ଦିଦିଙ୍କର ପ୍ଲାନ୍ ଥିଲା, ତାହା ବିଫଳ ହେଇଛି। ନିଶ୍ଚିତ ଭାବରେ ଖେଲା ଓଲଟିଗଲା। ଯେପରି ଭାବରେ ସେ କହୁଥିଲେ ଖେଳ ହେବ, ଏଥର ଖେଳ ଶେଷ ହୋଇଗଲା।
ଦେଖନ୍ତୁ ମାଧୁରୀ, ପୂର୍ବରୁ କଳିଙ୍ଗ ଦଖଲ ହୋଇଥିଲା ଏବଂ ବର୍ତ୍ତମାନ ଅଙ୍ଗ ଏବଂ ବଙ୍ଗ ଉଭୟକୁ ବିଜେପି ବର୍ତ୍ତମାନ ଦଖଲ କରିଛି, ଯାହାକୁ ନେଇକି ବିଜୟ ଉତ୍ସବ କଟକରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କଟକରେ କଟକ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଉଛି। କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବର୍ତ୍ତମାନ ବିଶାଳ ଶୋଭାଯାତ୍ରା ବାହାରୁଛି। କଟକ ବକ୍ସିବଜାର ଛକରେ ସମସ୍ତେ ଏକାଠି ହୋଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଏହି ଶୋଭାଯାତ୍ରାଟି ବାହାରିକି ଗୌରୀଶଙ୍କର ପାର୍କ ନିକଟରେ ମଧ୍ୟ ପହଞ୍ଚିବ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ନେତାମାନେ ଏବଂ ନେତ୍ରୀମାନେ ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ, ବିଜେପି ପାଇଁ ମଧ୍ୟ ସେଠି ପ୍ରଚାର କରୁଥିଲେ, ସେମାନଙ୍କୁ ଏଠି ଜିଲ୍ଲା ବିଜେପି ସଭାପତିଙ୍କ ତରଫରୁ ସେମାନଙ୍କୁ ପଗଡ଼ି ଏବଂ ଉତ୍ତରୀୟ ପକାଯାଇକି ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ଅଛନ୍ତି ସୁକାନ୍ତ ବିଶ୍ୱାଳ। ଏ ଭାଇ, ଆଜି ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଉଛି, ଆପଣ ମଧ୍ୟ ସମ୍ବର୍ଦ୍ଧିତ କଲେ ସମସ୍ତଙ୍କୁ, ଯେହେତୁ ସମସ୍ତେ ପଶ୍ଚିମବଙ୍ଗ ଯାଇଥିଲେ, କେତେ ଉତ୍ସବର ମାହୋଲ ବର୍ତ୍ତମାନ ବିଜେପିର ଶିବିରରେ ଖାସ କରି?
ସାରା ଭାରତବର୍ଷରେ ଏଠି ଉତ୍ସବ ମହଲ। ଆମର ବହୁ ପ୍ରତୀକ୍ଷିତ ଯେଉଁ ଆଶା ଆକାଂକ୍ଷା ଦେଶର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଥିଲା, ପଶ୍ଚିମବଙ୍ଗ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଗତ ଇଲେକ୍ସନରେ ଆମେ ଅଳ୍ପକରେ ହାରି ଯାଇଥିଲୁ, କିନ୍ତୁ ଏଥର କାର୍ଯ୍ୟକର୍ତ୍ତାଙ୍କର ଅତ୍ୟଧିକ ପରିଶ୍ରମ ଏବଂ ବିଶେଷ କରି ପଶ୍ଚିମବଙ୍ଗର ସାଧାରଣ ନାଗରିକ ଭୟମୁକ୍ତ ହୋଇ ଆଗକୁ ଆସି ଯେଉଁ ଭୋଟ ଦେଲେ, ମତଦାନ କଲେ, ତା ଫଳରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ଏଠି ବିଜୟ ଲାଭ କଲା। ସେ ଦୃଷ୍ଟିରୁ କଟକର ଯେଉଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ମାସ ମାସ ଧରି ସେଠି ଅକ୍ଳାନ୍ତ ପରିଶ୍ରମରେ ମାଡ଼ ଗାଳି ଖାଇ, କେସ୍ ଖାଇ ସେଠି ଦଳ ପାଇଁ କାମ କଲେ, ସେମାନଙ୍କୁ ଆଜି କଟକ ଜିଲ୍ଲା ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ଦେଖୁଛନ୍ତି।
କଳିଙ୍ଗ ପୂର୍ବରୁ ଦଖଲ କରିଥିଲେ, ଏବେ ଅଙ୍ଗ ଏବଂ ବଙ୍ଗ ଉଭୟ ମଧ୍ୟ ଦଖଲ କଲେ, ଯାହାକି ଆପଣଙ୍କ ନେତୃତ୍ୱ ମଧ୍ୟ ପୂର୍ବରୁ ଆହ୍ୱାନ ଦେଇଥିଲେ। ସେଇଟା
ସେ କଥା ବହୁତ ପୂର୍ବରୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏ ବିଷୟ କହିଥିଲେ, ଦିନେ ନା ଦିନେ ଆମେ ଅଙ୍ଗ ବଙ୍ଗ ଓ କଳିଙ୍ଗ ଅଧିକାର କରିବୁ ଏବଂ ଆଜି ସେଇଟା ତାଙ୍କ ସ୍ୱପ୍ନ ସାକାର ହେଇଛି। ସେ ଦୃଷ୍ଟିରୁ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଏବଂ ସେଇ ଦୃଷ୍ଟିରୁ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ।
କଟକରେ ବିଜେପି ନେତା ଏବଂ ନେତ୍ରୀ ଯେଉଁମାନେ ପଶ୍ଚିମବଙ୍ଗ ମଧ୍ୟ ଯାଇଥିଲେ, ଏମାନେ ପ୍ରଚାର ମଧ୍ୟ କରିଥିଲେ। ଆଲୋଚନା କରିବା। ଆପଣମାନେ ପଶ୍ଚିମବଙ୍ଗ ମଧ୍ୟ ଯାଇଥିଲେ, ଦଳ ପାଇଁ ଜୋରଦାର ପ୍ରଚାର କଲେ, ଫଳ ମଧ୍ୟ ଆଜି ମିଳୁଛି।
ଦେଖନ୍ତୁ, ସେଠି ଲୋକଙ୍କ ମନରେ ଯେଉଁ ଭୟ ଥିଲା, ଭୟ ମୁକ୍ତ ରହିବା ପାଇଁ କି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ ଯିଏ କହିଥିଲେ, ସେଇ ଆଧାରରେ ଆଜି ଆପଣ ଦେଖୁଛନ୍ତି ବିପୁଳ ବିଜୟ ଲାଭ ଆମେ କରିଛୁ। ଭରସା ଯୁକ୍ତ ରହିଲା, ମହିଳାମାନେ ଘରୁ ବାହାରିଲେ, ଭୋଟ ଦେବା କେନ୍ଦ୍ରକୁ ଆସିଲେ, ଆଉ ଯେଉଁ ମତଦାନର ହାର ବଢ଼ିଛି, ଆଜି ଦେଶ ଦେଖିଲା, ଆଜି ଯେଉଁ ଦେଶ ଦେଖିଛି ଯେ ଯେଉଁ ଭଗବାମୟ ଆଜି ହେଇଯାଇଛି ଚାରିଆଡ଼େ, ଇଏ ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଜନତାଙ୍କର ବିଶ୍ୱାସ ଭରସା ରହିଲା ଏବଂ ଇଏ ସମ୍ପୂର୍ଣ୍ଣ ଶ୍ରେୟ ଆଜି ସେଇ ଜନସାଧାରଣମାନଙ୍କ ପାଖରେ। କାରଣ ମୁଁ ଯେତେବେଳେ ନନ୍ଦୀଗ୍ରାମରେ ପ୍ରଚାର କରୁଥିଲି, ଲୋକମାନଙ୍କର ଆଖିକି ଦେଖିଲେ ଆପଣ ବୁଝିପାରୁଥିଲେ ଯେ ଯେଉଁଭଳି ଭାବରେ ଭୟ ଭିତରେ ସେମାନେ ଅଛନ୍ତି, କାହାର ମୁଣ୍ଡ ମାଡ଼ ହେଇଛି, ଟିଏମସି ଗୁଣ୍ଡାମାନଙ୍କୁ ଡରିକି ରହୁଥିଲେ, ମହିଳାମାନେ ତ ଘରୁ ହିଁ ବାହାରୁ ନଥିଲେ, ଭୋଟ ତ ଦେବା ଦୂରର କଥା। ଆଉ ସେଇ ଯେଉଁ ଭୟର ବାତାବରଣକୁ ଦୂର କରିବା ପାଇଁ କି ପ୍ରୟାସ ଆମେ ନିଶ୍ଚିତ ଭାବରେ କରିଥିଲୁ। ଯଦି ସାଧାରଣ ଜନତା ମୋଦିଜୀଙ୍କ ଉପରେ ଭରସା ରଖିଥିଲେ, ଆଉ ଖାସ କରିକି ମୁଁ କହିବି ଆମ ଓଡ଼ିଆ ନେତା, ଆମ ସମସ୍ତଙ୍କର ମାର୍ଗଦର୍ଶକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଶ୍ରେୟ ଯିବ, ଯିଏକି ସିଏ ସେଠିକାର ମଙ୍ଗ ଧରିଥିଲେ, ସିଏ ପଛଟ ପଟର ନାୟକ ଥିଲେ, ତ ସମ୍ପୂର୍ଣ୍ଣ ଶ୍ରେୟ ବି ତାଙ୍କୁ ହିଁ ଯିବା ଦରକାର। ଆଉ ଭାରତୀୟ ଜନତା ପାର୍ଟିର ତରଫରୁ ମନ୍ତ୍ରୀ, ବିଧାୟକ କଥା କୁହନ୍ତୁ, ସାଧାରଣ କାର୍ଯ୍ୟକର୍ତ୍ତା କୁହନ୍ତୁ, ଆମ କଟକରୁ ମଧ୍ୟ ମୋ ଭାଇ ଭଉଣୀମାନେ ମଧ୍ୟ ସେଠି ସାମିଲ ଥିଲେ। ଏସବୁ କଥାକୁ ଆମେ ହୃଦୟ କରିଥିଲୁ। ଆଉ ନିଜେ ନିଜେ ଯେତେବେଳେ ଆମେ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ଯେତେବେଳେ ସଭା କରୁଥିଲୁ, ଆଉ ଆମକୁ ଦେଖି, ଆମକୁ ଭରସା କରିକି ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ବିଧାୟକ ମନ୍ତ୍ରୀଙ୍କ କଥା କୁହନ୍ତୁ, ଭରସା କରିକି ଲୋକ ବାହାରକୁ ଆସିଥିଲେ, ଆଉ ସେ ଭରସାର ବିଜୟ ହେଇଛି। ଇଏ ବିଜୟର ପ୍ରକୃତ ଶ୍ରେୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛି, ଗୃହମନ୍ତ୍ରୀଙ୍କ ପାଖକୁ ଯାଉଛି, ସାଧାରଣ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯାଇଛି। ସେ ମାଟି ହେଉଛି ଶ୍ୟାମାପ୍ରସାଦଜୀଙ୍କର ମାଟି, ଯେଉଁଠି ଆଜି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇଛି, ଯେଉଁଠି ଜନ୍ମସ୍ଥାନ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଥିଲା, ଯେଉଁଠିକି ଆମେ କହୁଥିଲେ ନା ଅଙ୍ଗ କଳିଙ୍ଗ ତାପରେ ବଙ୍ଗ, ଆଜି ଆମେ ବଙ୍ଗ ଦଖଲ କରୁଛୁ। ନିଶ୍ଚିତ ଭାବରେ ଇଏ ବିଜୟର ଶ୍ରେୟ। ଆଉ ଖାସ କରିକି ଜିଲ୍ଲା ସଭାପତି ସମ୍ମାନୀୟ ସୁକାନ୍ତ ଭାଇ ଆମ ସମସ୍ତଙ୍କୁ ଆଜି ଏଠି ସମାବେଶରେ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆହୁରି କିଛି ଅଛନ୍ତି ନେତା, ଯେହେତୁ ସେମାନେ ପଶ୍ଚିମବଙ୍ଗ ମଧ୍ୟ ନିଜେ ଯାଇଥିଲେ ଏବଂ ପଶ୍ଚିମବଙ୍ଗରେ ଯେହେତୁ ସେମାନେ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ ଏବଂ ନିଜେ ମଧ୍ୟ ସେମାନେ ଆକ୍ରମଣର ମଧ୍ୟ ଶିକାର ହେଉଥିଲେ, ତ ସେଇ ପରିପ୍ରେକ୍ଷୀରେ ଯେହେତୁ ସମସ୍ତେ ଦଳ ପାଇଁ ଜୋରଦାର ମଧ୍ୟ ପ୍ରଚାର କରୁଥିଲେ ଏବଂ ସେ ପ୍ରଚାରକୁ ଯେତେବେଳେ ଜୋରଦାର କରାଯାଉଥିଲା, ଗ୍ରାଉଣ୍ଡରେ ସବୁ କାର୍ଯ୍ୟକର୍ତ୍ତା ମଧ୍ୟ କାମ କରୁଥିଲେ, ତ ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତା ସିକନ୍ଦର ଅଲି, ସେ ମଧ୍ୟ ନିଜେ ଯାଇଥିଲେ, ପ୍ରଚାର କରୁଥିଲେ। ଆପଣ ମଧ୍ୟ ପ୍ରଚାର କରିବା ସମୟରେ ଆକ୍ରମଣର ମଧ୍ୟ ଶିକାର ହେଉଥିଲେ, ଟିଏମସିର ଗୁଣ୍ଡାମାନେ ମଧ୍ୟ ଆକ୍ରମଣ କରିଥିଲେ। କେମିତି ଥିଲା ସେ ମାହୋଲ? ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଥିଲା ପୁରା ବଙ୍ଗାଳ।
ଦେଖନ୍ତୁ, ଏ ବିଜୟ ବଙ୍ଗାଳର ସାଧାରଣ ଜନତାଙ୍କର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ବଳରେ ଆଜି ମହିଳାମାନଙ୍କର ଭୋଟ ଆଜି ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ପାଇଛି। ଆଜି ହିନ୍ଦୁମାନଙ୍କର ଭୋଟ ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ପାଇଛି। ଆଜି ଯୁବକମାନଙ୍କ ଭୋଟ, ଜେଏନଜି ମାନଙ୍କ ଭୋଟ, ଆଜି ଯେଉଁମାନେ ପ୍ରବାସୀ ବଙ୍ଗଳା ସେମାନଙ୍କର ଭୋଟ, ଆଜି ଭାରତବର୍ଷରେ ଗୋଟେ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି। ଦେଶ ସ୍ୱାଧୀନ ହେବା ପରଠାରୁ କେବେ ବି ଆମେ ବିଜୟର ସ୍ୱାଦ ଚାଖିନଥିଲୁ। ଆଜି ବଙ୍ଗାଳର ଜନତାମାନେ, ବେଙ୍ଗଲର ଜନତାମାନେ ଆଜି ଭାରତୀୟ ଜନତା ପାର୍ଟି ଉପରେ ଭରସା କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି ଏବଂ ସର୍ବୋପରି ଓଡ଼ିଆ ଲୋକମାନଙ୍କର ନେତୃତ୍ୱ ନେଉଥିବା ଆମ ଓଡ଼ିଆ ପୁଅ କଳିଙ୍ଗ ପୁତ୍ର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳ ନେତୃତ୍ୱ, କୁଶଳ ନେତୃତ୍ୱ ଆଉ ନିର୍ବାଚନୀ ରଣନୀତିରେ ଯିଏ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ଯିଏ ପାରଙ୍ଗମ ଆମ ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ମନମୋହନ ସାମଲଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଘନ ଘନ ପ୍ରଚାର ଏବଂ ସାମୂହିକ ନେତୃତ୍ୱ ବଳରେ ଆଜି ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ଶହ ଶହ କାର୍ଯ୍ୟକର୍ତ୍ତା ଓଡ଼ିଶାରୁ ଆଜି ଯେଉଁ ପରିଶ୍ରମ କରିଥିଲେ ତାର ଫଳ ଆଜି ପାର୍ଟି ପାଇଛି। ବଙ୍ଗାଳରେ ଭାରତ ମାତା କି ଜୟ। ଶ୍ୟାମା ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ତେଣୁ ଭାରତବାସୀଙ୍କୁ ଏବଂ ସର୍ବୋପରି ବଙ୍ଗାଳବାସୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖନ୍ତୁ, ପଶ୍ଚିମବଙ୍ଗ ଦଖଲ ପରେ ବିଜେପି ଭିତରେ ଗୋଟେ ମନୋବଳ ତାଙ୍କର ଆହୁରି ଦୃଢ଼ୀଭୂତ ମଧ୍ୟ ହୋଇଛି, କାରଣ ଯେହେତୁ ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଯାହା ସେମାନେ ରଣନୀତି ତିଆରି ମଧ୍ୟ କରିଥିଲେ, ଯେହେତୁ ପଶ୍ଚିମବଙ୍ଗ ଦଖଲ କରିବାର ଥିଲା, କାହିଁକିନା ପଶ୍ଚିମବଙ୍ଗରେ 2021 ମସିହାରେ ଗୋଟିଏ କଳା ଟକ୍କର ସେତେବେଳେ ହୋଇଥିଲା, କିନ୍ତୁ ବିଜେପି ସେତେବେଳେ ପରାଜିତ ମଧ୍ୟ ହୋଇଥିଲା। କିନ୍ତୁ ଏଥର ଯେଉଁ ନିର୍ବାଚନ ହେଲା, ବିଜେପି ଗୋଟିଏ ପ୍ରକାର ଏଭଳି ରଣନୀତି ପ୍ରସ୍ତୁତ କରିଥିଲା ଯେ ଯେଉଁପରି ଭାବରେ ସେମାନେ ବେଙ୍ଗଲକୁ ମଧ୍ୟ ଦଖଲ କରିବେ ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସେମାନେ କଟକ ଏବଂ ଯେହେତୁ ବିଜେପି ବର୍ତ୍ତମାନ ପଶ୍ଚିମବଙ୍ଗ ଦଖଲ କରିବା ପରେ ଏବେ ସାରା ରାଜ୍ୟ, ସାରା ଦେଶରେ ବିଜେପି ପକ୍ଷରୁ ଯେଉଁ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଉଛି, ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ କଟକରୁ। ହେଲେ କଟକ ଦେଖନ୍ତୁ, ବିଜେପି ନେତା ନେତ୍ରୀ କର୍ମୀ ସମସ୍ତେ ଉପସ୍ଥିତ ଏବଂ ଆପଣମାନେ ଯେଉଁ ସାମ୍ନାରେ ଦେଖୁଥିବେ ଯେଉଁ ନେତା ନେତ୍ରୀମାନେ ସମସ୍ତେ ପଗଡ଼ି ପିନ୍ଧିଛନ୍ତି ଏବଂ ଉତ୍ତରୀୟ ପକାଯାଇଛି ସେମାନଙ୍କ ଉପରେ, ଏମାନେ ସମସ୍ତେ ପଶ୍ଚିମବଙ୍ଗ ଯାଇଥିଲେ, ପଶ୍ଚିମବଙ୍ଗରେ ମାସେ ମାସେ ମଧ୍ୟ ରହିଥିଲେ ଏବଂ ଦଳ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଯେହେତୁ ସେମାନଙ୍କ ପ୍ରଚାର ଆଜି ଗୋଟିଏ ଆଶାନୁରୂପ ଫଳପ୍ରଦ ହୋଇଛି, ଆମେ ଆଲୋଚନା କରିବା। ବଙ୍ଗବାସୀ ନିଷ୍ପତ୍ତି ନେଇଥିଲେ ପରିବର୍ତ୍ତନ କରିବେ, ତାହା ମଧ୍ୟ ହୋଇଛି। ପଶ୍ଚିମବଙ୍ଗରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି।
ଡେଫିନେଟଲି ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଯେ ବଙ୍ଗ ଆମେ ଜୟ କରିବୁ। ଏହା ମଧ୍ୟ ପ୍ରୁଭ୍ ହେଲା ଯେ ଯେପରି ଭାବରେ ସେଠି ଜନ ଆକ୍ରୋଶ ଥିଲା, ମହିଳାଙ୍କ ପ୍ରତି ଯେପରି ଭାବରେ ମାନେ ବ୍ୟଭିଚାର ଥିଲା ଏବଂ ଯୁବକମାନଙ୍କ ପାଖରେ କାମ ନଥିଲା ଏବଂ ଗୁଣ୍ଡାଗିରି ବଢ଼ି ବଢ଼ି ଚାଲିଥିଲା, ବାହାରର ଯେଉଁମାନେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ପ୍ରବେଶ ଏବଂ ଗୋଟେ ଗୋଟେ ଜାଗାକୁ ମାଡ଼ି ବସିଥିଲେ, ନିଶ୍ଚିତ ଭାବରେ ଏ ଦେଶ ପାଇଁ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେମିତି ମମତା ଦିଦିଙ୍କର ପ୍ଲାନ୍ ଥିଲା ତାହା ବିଫଳ ହେଇଛି। ନିଶ୍ଚିତ ଭାବରେ ଖେଲା ଓଲଟିଗଲା, ଯେପରି ଭାବରେ ସେ କହୁଥିଲେ ଖେଳ ହବ, ଏଥର ଖେଳ ଶେଷ ହେଇଗଲା।
ରସଗୋଲା ଆଳୁକୁ ନେଇକି ଆଉ ରଙ୍ଗ ଦେଖେଇବେନି ଦିଦି?
ଦେଖନ୍ତୁ, ସେଇଟା ତ ରସଗୋଲା ଆଳୁ ତ ଆମର ହେଲା, ରସଗୋଲା ବି ଆମର ହେଲା। ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେ ଜୋଶ ଥିଲା ପରିବର୍ତ୍ତନର। ତାକୁ କେବଳ ଡରେଇକି ଧମକେଇକି ରଖିଥିଲା, ଯାହାକୁ ଆମର ଗୋଟେ କାମ ହେଲା ସେମାନଙ୍କ ମଧ୍ୟରୁ ଆମେ ଡରଟା ଦୂର କରିପାରିଲୁ, ଯାହାଫଳରେ ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଷ୍ଟ୍ରାଟେଜି ଥିଲା, ଷ୍ଟ୍ରାଟେଜି ସହିତ ଆମ କର୍ମୀମାନଙ୍କର ମେହନତ ସବୁ, ଆଉ ଏ ବିଜୟ ହେଉଛି ପ୍ରତ୍ୟେକ ବଙ୍ଗାଳବାସୀଙ୍କର ହେଉଛି ବିଜୟ। ସେ ସାଧାରଣ ଜନତା ନିଜ ଇଚ୍ଛାରେ ସେମାନେ ତାଙ୍କର ସେ ପରିବର୍ତ୍ତନ କରିବାକୁ ଚାହିଁଲେ, ଆଜି ତାର ଫଳସ୍ୱରୂପ ଯେ ବଙ୍ଗାଳ ଆମେ ଦଖଲ କରିବାକୁ ଯାଉଛୁ ଗଲୁ ଏବଂ
ହେଇଛି ଏବଂ ଯୁବକ ନେତୃତ୍ୱ ବା ଯୁବ ନେତୃତ୍ୱ ସେଠି ମଧ୍ୟ ଗୋଟିଏ ବଡ଼ ଯେହେତୁ ପରିବର୍ତ୍ତନ କରିଛନ୍ତି ପୁରା ସେ ସରକାରକୁ ବା ସେ ରାଜ୍ୟକୁ।
ଦେଖନ୍ତୁ, ମୁଁ କହିବି ଗୋଟେ କଥା, ସେଠି ଯୁବ ନେତୃତ୍ୱ ଅଲରେଡ଼ି ସଶକ୍ତ ଥିଲା, ସବୁ ଜିନିଷ ଠିକ୍ ଥିଲା, କିନ୍ତୁ ଗୋଟାଏ ଜିନିଷର ସେଠି କମି ଥିଲା କ'ଣ ନା ସେମାନେ ଆଗକୁ ଆସିପାରୁନଥିଲେ। ସେମାନେ ଆଗକୁ ଆସିବା ପୂର୍ବରୁ ଡରୁଥିଲେ। ଆମେ କେବଳ ସେଠିକି ଯାଇକି ତାଙ୍କ ମନରେ ଏଇ ଉତ୍ସାହଟା ଦେଇଥିଲୁ, ଆମର କିଛି ବି ହେଇପାରିବନି, କାହିଁକିନା ଆମେ ବି ସେଠି ବାହାର ଓଡ଼ିଶାରୁ ଆଇଛୁ। ଯଦି ଆମର କିଛି ହେଇପାରୁନି ତ ସେଇଠିକାର ନେତୃତ୍ୱଙ୍କୁ ବି କିଛି ହେଇପାରିବ ନାହିଁ। ତ ସେଥିପାଇଁ ଆମର କେବଳ ତାଙ୍କ ଉପରେ ଏତିକି ଥିଲା, ତାଙ୍କୁ ହିଁ ନେଇକି ଆମେ ଆଗକୁ ବଢ଼ିଥିଲୁ।
ନିହାତି ଭୟ ଦୂର ହେଲା, ଯୁବ ଭୋଟ କୋଉଠି ନା କୋଉଠି ବିଜେପି ପକ୍ଷରେ ଗଲା ବା ବିଜେପି ଖାତାକୁ ଗଲା।